तूने जान बदन देकर यीशु मुझको बचा लिया। तूने लहू के कतरों को मेरे लिए बहा दिया। तूने जान बदन देकर यीशु मुझको बचा लिया। तेरे लहू से, तेरे लहू से।
ପ୍ରଭୁ ତାକୁ ଆଶୀର୍ବାଦ କରୁ। ହଁ, କେମିତି କି ମା ବାପାର ଅବାଧ୍ୟ ନ ହଉ ପିଲା, ସେଥିପାଇଁ ପିଲା ପାଇଁ ପ୍ରାର୍ଥନା କରିବେ। ଆଉ ପିଲା ଯେଉଁ କଥା କହିଲେ ବି ମୋତେ ସବୁ କଥା ସେ ମାନିବ। ମୋତେ ବହୁତ ଡର, ସେ କୁଆଡ଼େ ଯାଇଥିବ ବୋଲେ ଆସିବ, ଲୁଚି ଦେଇଥିବ। ସେ କେତେ ବାପା ଡାକିକି ମୋତେ ମାରିବ ବୋଲି, ବୁଝିଲ କି ନାହିଁ? ମୁଁ କେବେ ଏତେ ଇଏ କରେ ନାହିଁ, କାହିଁକି ସେ ଜାଣିଛି ବାପା ଗାଲି କରିବ ବୋଲି। ଆଉ ହାତ ଗୋଡ଼ ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇକି ଥିବ ସମୟ ଟାଇମ୍ରେ, ଆଉ ଉତ୍ତର ଦେବ ନାହିଁ। ସେଥିପାଇଁ ବାବୁ ପାଇଁ ପ୍ରାର୍ଥନା କରନ୍ତୁ, ସେ କେମିତି ତାର ବୟସ ହିସାବରେ ପ୍ରଭୁ ତାଙ୍କୁ ବ୍ୟବହାର ହଉ, ସେ ବଂଶ ହିସାବରେ ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
Praise the Lord.
ଆଉ ଏ ଦିନ ଦେଖିବା ପାଇଁ ଏତେ ସୁନ୍ଦର ଦେଇଛନ୍ତି ପରମେଶ୍ୱର ପ୍ରଭୁ। ଆହୁରି ଆମେ ଏ ଦିନ ଜାଣି ବି ନଥିଲୁ। ଆମର ବୟସ ବେଲେ ତ ଆମର ଯିବା ବେଲେ ଏ ଦିନ ଆମେ ଦେଖି ବି ନଥିଲୁ। ମାତ୍ର ଆମେ ମୋର ହିସାବରେ ମ୍ୟାରେଜ୍ ଆମେ 14 ବର୍ଷ ପାଖାପାଖି ପଳାଇବୁ ବେ। ଆହୁରି ପ୍ରଭୁଙ୍କୁ ଧନ୍ୟବାଦ ହଉ। ମୁଁ 3 ବର୍ଷ କି 4 ବର୍ଷ ଥିଲି, ଏତେ ସୁନ୍ଦର ପରିବାର ଯେ ମୋ ଶାଶୁ ଶ୍ୱଶୁର ଟିକେ ପିଅନ୍ତି ବୋଲି ମୋତେ ଟିକେ ଦୁଃଖ, କଥା ମାନନ୍ତି ନାହିଁ ବୋଲି ହିଁ। ନହେଲେ କେବେ ମୋତେ ଅବାଧ୍ୟ ଜିନିଷ ହାଡ଼ ଗୋଡ଼ ବାଜିଲା ପରି କଥା ବି କହିନାହାନ୍ତି।
मृत्यु के रास्ते पर
टूटे दिल को लिए खड़ा था, चंगा करने वाला बनकर मुझे नया जीवन दिया। मृत्यु के रास्ते पर टूटे दिल को लिए खड़ा था, चंगा करने वाला बनकर मुझे।